ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 18ରୁ ଉପବାସ ସମ୍ବନ୍ଧରେ ପ୍ରଶ୍ନ। ଯୋହନଙ୍କ ଶିଷ୍ୟମାନେ ଓ ଫାରିସୀମାନେ ଉପବାସ କରୁଥିଲେ। ଲୋକେ ତାଙ୍କ ନିକଟକୁ ଆସି ପଚାରିଲେ, ଯୋହନଙ୍କ ଫାରିସୀମାନଙ୍କ ଶିଷ୍ୟମାନେ ଉପବାସ କରନ୍ତି, ମାତ୍ର ଆପଣଙ୍କ ଶିଷ୍ୟମାନେ କରନ୍ତି ନାହିଁ କାହିଁକି? ଯୀଶୁ ସେମାନେ କହିଲେ, ବର ସାଙ୍ଗରେ ଥିବା ଯାଏ କ'ଣ ବରଯାତ୍ରୀମାନେ ଉପବାସ କରନ୍ତି? ବର ସେମାନଙ୍କ ସାଥିରେ ଥିଲେ ସେମାନେ ଉପବାସ କରନ୍ତି ନାହିଁ। କିନ୍ତୁ ଦିନ ଆସିବ ଯେତେବେଳେ ବରକୁ ସେମାନଙ୍କଠାରୁ କାଢ଼ି ନିଆଯିବ, ସେତେବେଳେ ସେମାନେ ଉପବାସ କରିବେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କେତେକ ଲୋକମାନେ ଯୀଶୁଙ୍କ ନିକଟକୁ ଆସିକି ସେ ସମାଜରେ ରହୁଥିବା ଗୋଟିଏ ସମସ୍ୟା, ସମସ୍ୟା ବୋଲି କହିଲେ ହେବ ନାହିଁ, ଗୋଟିଏ ତର୍କ ବିତର୍କର କ'ଣ କିସ, କେଉଁଟା ଠିକ୍ କେଉଁଟା ଠିକ୍ ନାହିଁ ବୋଲି ପ୍ରଶ୍ନ କ'ଣ? ଦେଖନ୍ତୁ, ଫାରିସୀମାନଙ୍କର ଶିଷ୍ୟମାନେ ବର୍ଷକୁ କେତେ ଥରେ ସବୁ ଉପବାସ କରୁଥିଲେ? ୟେସ୍, ଆମ ଭାଷା କହିଲେ ଫାରିସୀମାନଙ୍କର ଧ୍ୟାନ କେନ୍ଦ୍ରରେ ଏମିତି ହେଇଥିଲା। ଯୋହନ ଦେଖିବାକୁ ଯୋହନଙ୍କ ଶିଷ୍ୟମାନେ ବହୁତ ଦିନ ଗୁଡ଼ିକ ବା ଭଲରେ ଖାଇବା ଦିନ ଗୁଡ଼ିକ ବହୁତ କମ୍ ଥିଲା। ବହୁତ ଦିନ ଗୁଡ଼ିକ ସେମାନେ ଉପବାସ କରିଥିଲେ। ଆଉ ଯୀଶୁଙ୍କ ଶିଷ୍ୟମାନେ ଆଦୌ ଉପବାସ କରୁନଥିଲେ। ମନେକର ତିନିଟା ଧ୍ୟାନ କେନ୍ଦ୍ର ଗୁଡ଼ିକ। ଫାରିସୀ ଧ୍ୟାନ କେନ୍ଦ୍ରରେ ଲୋକମାନେ ବେଳେବେଳେ ଉପବାସ କରନ୍ତି। ଦେଖିବାକୁ ଯୋହନଙ୍କର ଧ୍ୟାନ କେନ୍ଦ୍ରରେ ଅଧିକାଂଶ ଦିନ ଗୁଡ଼ିକରେ ଉପବାସ ଆକା। ଯୀଶୁଙ୍କ ଧ୍ୟାନ କେନ୍ଦ୍ରରେ ଉପବାସ ନଥିଲା। ପ୍ରଶ୍ନ ଆସୁଛି, ସେମାନେ ସିଧା ଆସିକି ଯୀଶୁଙ୍କୁ ସେମାନେ ପଚାରୁଛନ୍ତି, ଯୋହନଙ୍କ ଆଉ ଫାରିସୀମାନଙ୍କ ଶିଷ୍ୟମାନେ ଉପବାସ କରନ୍ତି, ମାତ୍ର ଆପଣଙ୍କ ଶିଷ୍ୟମାନେ କରନ୍ତି ନାହିଁ କାହିଁକି? ଏହାର ଉତ୍ତର ଆପଣମାନେ ଜାଣୁଛନ୍ତି କି? ୟେସ୍। ହେଲେ ଏହା ସେ ସମାଜରେ ଥିଲା। ଏବେ ଇହୁଦୀ ଧର୍ମରେ ଉପବାସ, କେତେକ ଦିନ ଉପବାସ କରିବାର ଅଛି, ଏଗୁଡ଼ିକ ସବୁ ଠିକ୍ ଅଛି ଯେ ମନେକର ଜଣେ ଗୋଟିଏ ବିବାହ ଭୋଜିରେ ଯୋଗ ଦେବାକୁ ଯାଉଛି, ଆଉ ଉପବାସ କରିବା ଦରକାର ନାହିଁ। ବର୍ତ୍ତମାନ ଆମେ ଶୁଣିବା ବାକ୍ୟ 19। ଯୀଶୁ ସେମାନଙ୍କୁ କହିଲେ, ବର ସାଙ୍ଗରେ ଥିବା ଯାଏ କ'ଣ ବରଯାତ୍ରୀମାନେ ଉପବାସ କରନ୍ତି? ମନେକର ଗୋଟେ ବିବାହ ଭୋଜିରେ ଯୋଗ ଦେବା ପାଇଁ ଯାଉଛନ୍ତି, ସେଦିନେ ଉପବାସ କରିବା ଦରକାର ନାହିଁ। ବର ସାଙ୍ଗରେ ଥିବା ଯାଏ କ'ଣ ବରଯାତ୍ରୀମାନେ ଉପବାସ କରନ୍ତି? Praise the Lord, praise the Lord. ଏହାଦ୍ୱାରା ପ୍ରଭୁ କହିବାକୁ ଚାହୁଁଛନ୍ତି ଯେ ବର ତୁମ୍ଭମାନଙ୍କ ମଧ୍ୟରେ ବର୍ତ୍ତମାନ ଅଛି। କିଏ? ଯୀଶୁଖ୍ରୀଷ୍ଟ ନିଜେ। ୟେସ୍, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ ବା ବରକୁ ସ୍ୱାଗତ କରିବା ପାଇଁ ତାର ପ୍ରସ୍ତୁତିରେ ସବୁ ଥିଲେ, ସେ ବର ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ତ୍ରାଣକର୍ତ୍ତା ସେମାନଙ୍କ ମଧ୍ୟରେ ଅଛନ୍ତି। Praise the Lord. Hallelujah, hallelujah. ଆଉ କ'ଣ ପାଇଁ ଉପବାସ କରୁଛୁ? ଈଶ୍ୱରଙ୍କର ସେହି ଈଶ୍ୱର ଅନୁଭୂତି ପାଇଁ, ଈଶ୍ୱରଙ୍କର ଦର୍ଶନ ପାଇଁ। ଯୀଶୁ କହୁଛନ୍ତି, ଈଶ୍ୱର ତ ମାନେ ନିଜେ ନିଜେ ଈଶ୍ୱର ତ ସେମାନଙ୍କ ମଝିରେ ଅଛନ୍ତି, ଓ କ'ଣ ପାଇଁ ଉପବାସ କରିବେ? ପରେ ପ୍ରଭୁ କହିଲେ, ବର ସେମାନଙ୍କ ସାଥିରେ ଥିଲେ ସେମାନେ ଉପବାସ କରନ୍ତି ନାହିଁ। ବିବାହ ଭୋଜିକୁ ଯାଇକି କିଏ ଉପବାସ କରିବେ କି? ଈଶ୍ୱରଙ୍କୁ ପାଇବା ପାଇଁ ହିଁ ଉପବାସ କରନ୍ତି। ହେଲେ ଆଉ ଈଶ୍ୱର ସେମାନଙ୍କ ମଝିରେ ଅଛନ୍ତି। ବର ସେମାନଙ୍କ ଆଉ କିନ୍ତୁ ଦିନ ଆସିବ ଯେତେବେଳେ ବରକୁ ସେମାନଙ୍କ ଠାରୁ କାଢ଼ି ନିଆଯିବ, ସେତେବେଳେ ସେମାନେ ଉପବାସ କରିବେ। Praise the Lord. Hallelujah, hallelujah, hallelujah.
ଦିନ ଆସିବ ଯେତେବେଳେ ବରକୁ ସେମାନଙ୍କ ଠାରୁ କାଢ଼ି ନିଆଯିବ। ୟେସ୍, ଯୀଶୁ ସେମାନଙ୍କ ସଙ୍ଗେ ଥିଲେ, ଆଉ ସମୟ ଆସୁଛି ପୁନରୁତ୍ଥାନ ପରେ ଯୀଶୁ ଆଉ ସେମାନଙ୍କ ସଙ୍ଗରେ ନଥିବେ, ସେତେବେଳେ ସେମାନେ ଉପବାସ କରିବେ। ଏହା ସ୍ପଷ୍ଟ ଭାବରେ ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ ଆମେ ଶୁଣିବା। ଯେତେବେଳେ ଆନ୍ତିୟକ ମଣ୍ଡଳୀରେ ବର୍ଣ୍ଣାବାସ, ନିହେର ନାମକ ସିମିୟନ, ସିରେନିୟ ଲୁସିୟସ୍, ସାମନ୍ତ ରାଜା ହେରୋଦଙ୍କ ସହ ପରିପାଳିତ ମାନାଏନ୍ ଓ ସାଉଳ ପ୍ରଭୃତି ପ୍ରବକ୍ତା ଦୀକ୍ଷା ଗୁରୁ ଥିଲେ। ପରବର୍ତ୍ତୀ ବାକ୍ୟ, ବାକ୍ୟ 2। ସେମାନେ ଉପବାସ କରି ପ୍ରଭୁଙ୍କ ଉପାସନା କରିଥିବା ସମୟରେ ପବିତ୍ର ଆତ୍ମା କହିଲେ। ସେମାନେ ଏବେ ଉପବାସ କରୁଛନ୍ତି। ମୁଁ ଯେଉଁ କାର୍ଯ୍ୟ ପାଇଁ ବର୍ଣ୍ଣାବାସ ଆଉ ସାଉଳଙ୍କୁ ଆହ୍ୱାନ କରିଛି, ସେ କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କୁ ପୃଥକ କର। ତାପରେ ସେମାନେ ଉପବାସ ଓ ପ୍ରାର୍ଥନା କରି ସେମାନଙ୍କ ଉପରେ ହସ୍ତାର୍ପଣ କରି ବିଦାୟ ଦେଲେ। ହେଲେ ବର ବର୍ତ୍ତମାନ ସେମାନଙ୍କ ମଝିରେ ଅଛନ୍ତି। ପ୍ରଭୁ କହନ୍ତି, ବର୍ତ୍ତମାନ ଉପବାସ କରିବା ଦରକାର ନାହିଁ, କିନ୍ତୁ ଦିନ ଆସିବ ଯେତେବେଳେ ବରକୁ ସେମାନଙ୍କ ଠାରୁ କାଢ଼ି ନିଆଯିବ, ସେତେବେଳେ ସେମାନେ ଉପବାସ କରିବେ। Praise the Lord. Hallelujah, hallelujah. ଏଠି ଉପବାସ ବିଷୟ ଆଉ ଟିକେ ଆମେ ବୁଝିବା ଯେ ପୁରାତନ ନିୟମରେ ଈଶ୍ୱରଙ୍କର ସେଇ ଦର୍ଶନ ପାଇଁ, ଈଶ୍ୱର ଅନୁଭୂତି ପାଇଁ ସେମାନେ ଉପବାସ କରୁଥିଲେ। ନୂତନ ନିୟମକୁ ଆସିଲା ବେଳକୁ ଈଶ୍ୱର ଅନୁଗ୍ରହ, ଈଶ୍ୱର ଦର୍ଶନ ପାଇଥିବା ବ୍ୟକ୍ତିମାନେ ଖାଦ୍ୟ, ବସ୍ତ୍ର, ବାସ ଏଗୁଡ଼ିକ ପାଇଁ ବେଶୀ ଗୁରୁତ୍ୱ ଦେବେ ନାହିଁ। ପ୍ରଥମ କରିନ୍ଥୀୟ ଅଧ୍ୟାୟ 6 ପଦ ସଂଖ୍ୟା 13। ଉଦର ପାଇଁ ଆହାର ଏବଂ ଆହାର ପାଇଁ ଉଦର, କିନ୍ତୁ ଈଶ୍ୱର ଏହି ଉଭୟକୁ ନଷ୍ଟ କରିବେ। Praise the Lord. ମାନେ ଆମ ଜୀବନରେ ଖାଦ୍ୟ, ବସ୍ତ୍ର ବା ଏଗୁଡ଼ିକ ଠାରୁ ବଡ଼ କିଛି ନା କିଛି ବିଷୟ ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ଦରକାର। ସେମିତି ଥିବା ବ୍ୟକ୍ତିମାନେ, ସେ ଈଶ୍ୱର ଅନୁଭୂତି, ଈଶ୍ୱରଙ୍କର ସେ କରସ୍ପର୍ଶ ପାଇଥିବା ବ୍ୟକ୍ତିମାନେ ଆଉ ଖାଦ୍ୟ, ପାନୀୟ ଇତ୍ୟାଦି ଏଗୁଡ଼ିକ ପାଇଁ ବେଶୀ ଗୁରୁତ୍ୱ ଦେବେ ନାହିଁ। Praise the Lord. Hallelujah. ହେଲେ ଉପବାସ ବିଷୟରେ ଏଗୁଡ଼ିକ ଆମେ ଭଲରେ ବୁଝିବା। ଆମ୍ଭମାନଙ୍କ ଜୀବନର ପ୍ରଥମ କ'ଣ ଖାଇବା, କିସ କହିବା, ଏଗୁଡ଼ିକ ନୁହେଁ, କିନ୍ତୁ ଆମ ପାଇଁ ସବୁଠାରୁ ମୁଖ୍ୟ ବିଷୟ ସେହି ଈଶ୍ୱରଙ୍କର କରସ୍ପର୍ଶ, ଈଶ୍ୱର ଅନୁଭୂତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଆମ ଜୀବନରେ ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ପାଇଁ ନୁହେଁ, କିନ୍ତୁ ପ୍ରଭୁ ତୁମର ଦର୍ଶନ ପାଇଁ ପ୍ରଥମ ଜୀବନରେ ଗୁରୁତ୍ୱ ଦେବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ବର୍ତ୍ତମାନ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।